ନାଇଁ, ଆଜି ମଧ୍ୟ ଆମେ ପୂର୍ବ 18 ତାରିଖ ଦିନ ଜିଲ୍ଲା ସଂଗଠନ ତରଫରୁ ହେଇଥିଲା, ପ୍ରତିବାଦ ହେଇଥିଲା ଏବଂ ତାପରେ ଆମେ ମଧ୍ୟ ଗତକାଲି ପ୍ରଶାସନ, ପୋଲିସ ପ୍ରଶାସନକୁ ଅବଗତ କରାଇଥିଲୁ। ତାଙ୍କ ନାଁରେ ମଧ୍ୟ ଆମେ ଅଭିଯୋଗ ଦେଇଛୁ ଏବଂ ଥାନାରୁ ଡାକରା ଆସିଥିଲା ଆମର ଅଥେଣ୍ଟିସିଟି ଦେବା ପାଇଁ, ତମେ କିଏ ଜେନୁଇନ୍ ବୋଲି। କିନ୍ତୁ ଆମେ ଯାଇକି ଆମର ଜେନୁଇନନେସ୍ ପ୍ରମାଣ କଲୁ, କିନ୍ତୁ ସେମାନେ ଲୁଚିକି ରହିଲେ, ଗଲେ ନାହିଁ। ତେଣୁ ଏଇଠୁ ଜଣାପଡ଼ୁଛି ସେମାନେ କେତେ ସତ୍ୟ, କେତେ ଜେନୁଇନ୍। ତା ସହିତ ଆପଣମାନେ ଦେଖିଥିବେ, କାଲି ଯେଉଁ ପ୍ରେସ୍ ମିଟ୍ କରିଥିଲେ, ଗୋଟେ କାଗଜରେ ଆପଣମାନଙ୍କୁ ସେ ଲେଖା ଦେଇଛନ୍ତି, ଯେଉଁ କାଗଜ ଯେଉଁଟାକି ମୋର ଅନୁମାନ ଜଣେ ରିଟାୟାର୍ଡ ଶିକ୍ଷକଙ୍କର ହାତ ଲେଖା, ଏ ସଂଗଠନର ଗୋଟେ ପେଡ୍ ନାହିଁ। ତେଣୁ ଏମାନେ ଆତ୍ମଘୋଷିତ ନେତା, ଏମାନଙ୍କୁ ଆମେ ସଂଗଠନରୁ ବହିଷ୍କୃତ କରିଛୁ। ଭଦ୍ରକ ଜିଲ୍ଲାରେ ସବୁ ଆମର ଶିକ୍ଷକମାନଙ୍କର ଏକତା ଅଛି, ସବୁ ବର୍ଗର ଶିକ୍ଷକ ଏକତା ଏକତ୍ରିତ ହେଇକି କାମ କରନ୍ତି। ଭଦ୍ରକ ଜିଲ୍ଲାରେ ଏବେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସମୀର, ବାବୁଲା ସାର୍, ମନୁ ସାର୍, ତାଙ୍କର ବ୍ୟାନରରେ ସମସ୍ତେ ଆମେ ରହିଛନ୍ତି। ଯେଉଁ ସଂଗଠନ ଆମ ଭଦ୍ରକ ମାଟିର ବରପୁତ୍ର ଦ୍ୱାରା ଏ ସଂଗଠନ ତିଆରି ହେଇଥିଲା 1946 ମସିହାରେ, ଏ ଜିଲ୍ଲାରୁ କୌଣସି ପ୍ରକାର ବରଦାସ୍ତ କରାଯିବନି ଏଭଳି କାର୍ଯ୍ୟକୁ। ରାଜ୍ୟ ସଂଗଠନ, ଜିଲ୍ଲା ସଂଗଠନ ଯେଉଁଭଳି ରହିବା କଥା ରହିଛି ଏବଂ ଆଗକୁ ମଧ୍ୟ ରହିବ। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଏଇଭଳି ସ୍ୱାର୍ଥନ୍ୱେଷୀ ବ୍ୟକ୍ତିକୁ ସେମାନେ ନିଶ୍ଚିତ ଭାବରେ ଦୂରେଇ ଦେବେ। ବହୁତ ଏଇଭଳି ସଂଗଠନ ତିଆରି ହେଇଛି, ଆପେ ଆପେ ସେମାନେ ବିଲୀନ ହେଇଛନ୍ତି ଏବଂ ଏମାନେ ମଧ୍ୟ ବିଲୀନ ହେବେ।
କିଛି ନାହିଁ, ଆମର ଆପତ୍ତି ଆମ ବ୍ୟାନର ଉଡ଼ାଇ ଦିଅନ୍ତୁ। ମିଟିଂ କର ମନା ନାହିଁ, ଗଣତନ୍ତ୍ର କରିବା ଅଧିକାର ଅଛି, କିନ୍ତୁ ଆମ ବ୍ୟାନର ଓହ୍ଲେଇ ଦିଅନ୍ତୁ। ଜିଲ୍ଲା ଆୟୋଜକ, ଜିଲ୍ଲାର କିଏ ସଭାପତି ସେକ୍ରେଟାରୀ ଡାକନ୍ତୁ। ସେଥିପାଇଁ ଆମକୁ ଥାନାରେ ଏଫଆଇଆର ଦେଇଛୁ, କଲେକ୍ଟରକୁ ଜଣାଇଛୁ। ଥାନା ସିଟି ଡିଏସ୍ପି ଏବଂ ଆଇଆଇସି ଆମକୁ ଡକେଇ, ତାଙ୍କୁ ମଧ୍ୟ ଡକେଇଲେ। ଆମେ ସବୁ କାଗଜପତ୍ର ବ୍ଲକ ଠାରୁ ଜିଲ୍ଲା ପର୍ଯ୍ୟନ୍ତ, ରାଜ୍ୟ ପର୍ଯ୍ୟନ୍ତ ସମସ୍ତ କାଗଜପତ୍ର ଅଥେଣ୍ଟିକ୍ ନେଇକି ଆମେ ପହଞ୍ଚିଲୁ। କିନ୍ତୁ ବହୁତ ସମୟ ରାତି 10ଟା ପର୍ଯ୍ୟନ୍ତ ବସିଲୁ, କିନ୍ତୁ ଆସିଲେ ନାହିଁ।
ଆତ୍ମଘୋଷିତ ନେତା go back, go back, go back! ଆତ୍ମଘୋଷିତ ନେତା ଗୋ ବ୍ୟାକ୍, ଗୋ ବ୍ୟାକ୍, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଏୟୁପିଡିଏଫ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଆରେ, ଆଜିର ଶିକ୍ଷା ସମ୍ମିଳନୀକୁ ବନ୍ଦ କରିବା ଆମ ଦାବି, ଆମ ଦାବି, ଆମ ଦାବି। ଆତ୍ମଘୋଷିତ ନେତା ପ୍ରାଥମିକ ଶିକ୍ଷକ ଫେଡେରେସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଏୟୁପିଡିଏଫ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଏୟୁପିଡିଏଫ ନାଁରେ ଅପଭ୍ରଂଶ କରି ସଂଗଠନ କରୁଥିବା ବ୍ୟକ୍ତିକୁ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ଭଦ୍ରକ ମାଟିରେ ଏଭଳି ବ୍ୟକ୍ତିକୁ କବର ଦିଅ, କବର ଦିଅ, କବର ଦିଅ! ଶବ୍ଦକୁ ଭଦ୍ରକ ମାଟି ଗୋ ବ୍ୟାକ୍, ଗୋ ବ୍ୟାକ୍, ଗୋ ବ୍ୟାକ୍! ଆରେ, ସଂଗଠନରୁ ବହିଷ୍କୃତ ବ୍ୟକ୍ତିକୁ ଭଦ୍ରକ ମାଟିରେ କବର ଦେବା ପାଇଁ ଏକ ହୁଅ, ଏକ ହୁଅ, ଏକ ହୁଅ! ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ସଂଗଠନରୁ ବହିଷ୍କୃତ ବ୍ୟକ୍ତି go back, go back, go back! ସଂଗଠନରୁ ବହିଷ୍କୃତ ବ୍ୟକ୍ତି ଗୋ ବ୍ୟାକ୍, ଗୋ ବ୍ୟାକ୍, ଗୋ ବ୍ୟାକ୍! ସଂଗଠନ ନାଁରେ ସ୍ୱାର୍ଥନ୍ୱେଷୀ କାର୍ଯ୍ୟ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର! ସଂଗଠନ ନାଁରେ ସ୍ୱାର୍ଥନ୍ୱେଷୀ କାର୍ଯ୍ୟ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର! ସଂଗଠନ ନାଁରେ ଶିକ୍ଷକଙ୍କୁ ବୁଲାଇବା ବନ୍ଦ କର, ବନ୍ଦ କର, ବନ୍ଦ କର! ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷା ଫେଡେରେସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଏୟୁପିଡିଏଫ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଆରେ, ଆଜିକାର ସଭାକୁ ବିରୋଧ କରିବା ପାଇଁ ଏକ ହୁଅ, ଏକ ହୁଅ, ଏକ ହୁଅ! ଆଜିର ଅନୈତିକ ସଭାକୁ ବିରୋଧ କରିବା ପାଇଁ ଏକ ହୁଅ, ଏକ ହୁଅ, ଏକ ହୁଅ! ଭଦ୍ରକର ଶିକ୍ଷକ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ! ବହିଷ୍କୃତ ଶିକ୍ଷକ ଏଭଳି ସଭା ଆୟୋଜନ କାହିଁ କରାହେଇଛି, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ! ବହିଷ୍କୃତ ଶିକ୍ଷକଙ୍କୁ
ଭାଇ, ଗୋଟେ କଣ ଲଙ୍ଗ ସଟ୍ ତାଙ୍କ ସେ ବ୍ୟାନର ଆସିବ, ଉପର ବ୍ୟାନର।
ଜବାବ ଦିଅ। ଆଜିକାର ପ୍ରତିବାଦ ସଭାରେ ଦଳେ ଦଳେ ଯୋଗ ଦିଅ, ଯୋଗ ଦିଅ, ଯୋଗ ଦିଅ! ଆରେ, ସଂଗଠନ ନାଁରେ ମିଥ୍ୟା ସଭାକୁ ବର୍ଜନ କରିବା ଆମ ଦାବି, ଆମ ଦାବି, ଆମ ଦାବି! ସଂଗଠନ ନାଁରେ ମିଥ୍ୟା ସଭାକୁ ବର୍ଜନ କରିବା ଆମ ଦାବି, ଆମ ଦାବି, ଆମ ଦାବି! ଆରେ, ଭଡ଼ାରେ ଆସିଥିବା ଶିକ୍ଷକଙ୍କୁ ନେଇ ସମ୍ମିଳନୀ କରି ଶିକ୍ଷକଙ୍କୁ ବୁଲାଇବା ବନ୍ଦ କର, ବନ୍ଦ କର, ବନ୍ଦ କର! ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ!
ଶିକ୍ଷକ ଏକତା, ଶିକ୍ଷକ ଏକତା, ଏୟୁପିଡିଏଫ! ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ! ଏୟୁପିଡିଏଫ, ଏୟୁପିଡିଏଫ, ଏୟୁପିଡିଏଫ! ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା!
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ! AUPDF long live! AUPDF long live! Bhadrak ମାଟିରେ ଶିକ୍ଷକ ଏକତା ଜିନ୍ଦାବାଦ। କାର୍ଯ୍ୟ ଦିବସରେ ଶିକ୍ଷକଙ୍କୁ ଏକତ୍ରିତ କରିବା ଆମର ଦାବି ଚଳିବ ନାହିଁ। କାର୍ଯ୍ୟ ଦିବସରେ ଶିକ୍ଷକଙ୍କୁ ଏକତ୍ରିତ କରିବା ଚଳିବ ନାହିଁ।
ନିଜର ପତିଆରା ବନ୍ଦ କର, ଶିକ୍ଷକଙ୍କ ନାଁରେ ନିଜର ପତିଆରାକୁ ପ୍ରୟାସ କରିବା ବନ୍ଦ କର, ଇନକଲାବ ଜିନ୍ଦାବାଦ, ଏୟୁପିଡିଏଫ ଜିନ୍ଦାବାଦ, ଆଜିକାର ସଭା।
ବନ୍ଦ କର, ବନ୍ଦ କର! ବନ୍ଦ କର, ବନ୍ଦ କର! ଜିନ୍ଦାବାଦ, ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ସବୁ ବର୍ଗର ଶିକ୍ଷକଙ୍କୁ ନେଇକି ଭଦ୍ରକ ଜିଲ୍ଲାର ସଂଗଠନ ଚାଲେ। ଏଉବିଟିଏଫ୍ ନେତୃତ୍ୱରେ ଏଗୁଡ଼ା ସବୁ ହୁଏ। ଏବଂ ଏଥିସହିତ ଆମେ ଯେତେବେଳେ ପୋଲିସ ତାଙ୍କୁ ପଚାରିଲା, ତମର ସଂଗଠନର ସଭାପତି କିଏ, ସମ୍ପାଦକ କିଏ, ଘଣ୍ଟେ ଭିତରେ ସଭାପତି ସମ୍ପାଦକ ମହାଶୟ ତିଆରି କରିଦେଲେ। ସେ ମହାଶୟଙ୍କୁ, ଯେଉଁ ଜ୍ୟୋତି ବାବୁଙ୍କୁ ଏବଂ ରମଣୀ ବାବୁଙ୍କୁ ମୋର ପ୍ରଶ୍ନ, ତାଙ୍କର ଇଏ କେଉଁ ପ୍ରକାରର ସମ୍ବିଧାନ? କାଲି ସେମାନେ ପ୍ରେସମିଟ୍ କରିଥିଲେ, ମୁଁ ଦେଖିବାକୁ ପାଇଲି ସେମାନେ ଗୋଟେ ସାଧା କାଗଜରେ ଆପଣଙ୍କୁ ଦେଇଛନ୍ତି ଲେଖିକି ଯେ ଯେଉଁଟା ସଂଗଠନ ଯାହାର ଗୋଟେ ବେଡ୍ ବି ନାହିଁ। ତେଣୁ ଏମାନେ ସବୁବେଳେ ରିଟାୟାର୍ଡ ଶିକ୍ଷକମାନଙ୍କ ନାଁରେ କହି ହେଉଛନ୍ତି, କିନ୍ତୁ ରିଟାୟାର୍ଡ ଶିକ୍ଷକ ହେଉଛନ୍ତି ଆମର ସମ୍ବଳ। ଦୀର୍ଘ ଦିନ ଧରିକି ତାଙ୍କର ରହିଛି ଅଭିଜ୍ଞତା। ତେଣୁ ଆମେ ସେମାନଙ୍କୁ ମଧ୍ୟ ଦଉ, ସମ୍ମାନ ଦଉ। ଏଇ ଯେଉଁ ସଂଗଠନ ଆମ ଭଦ୍ରକ ମାଟିର ବରପୁତ୍ର ଦ୍ୱାରା ସଂଗଠନ ତିଆରି ହେଇଥିଲା 1946 ମସିହାରେ। ଏ ଜିଲ୍ଲାରୁ କୌଣସି ପ୍ରକାର ବରଦାସ୍ତ କରାଯିବନି ଏଭଳି କାର୍ଯ୍ୟକୁ। ରାଜ୍ୟ ସଂଗଠନ, ଜିଲ୍ଲା ସଂଗଠନ ଯେଉଁଭଳି ରହିବା କଥା ରହିଛି ଏବଂ ଆଗକୁ ମଧ୍ୟ ରହିବ। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଏଇଭଳି ସ୍ୱାର୍ଥନ୍ୱେଷୀ ବ୍ୟକ୍ତିକୁ ସେମାନେ ନିଶ୍ଚିତ ଭାବରେ ଦୂରେଇ ଦେବେ। ବହୁତ ଏଭଳି ସଂଗଠନ ତିଆରି ହେଇଛି, ଆପେ ଆପେ ସେମାନେ ବିଲୀନ ହେଇଛନ୍ତି ଏବଂ ଏମାନେ ମଧ୍ୟ ବିଲୀନ ହେବେ।
ସେଇ କଥାଟା ହେଇଥାନ୍ତା।
ରାତି ଅଧିଆ ସଭାପତି ସମ୍ପାଦକ କରୁଛନ୍ତି, ତାକୁ କୌଣସି ଲୋକ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ଏ ସଂଗଠନ ଶିକ୍ଷକଙ୍କ ସମସ୍ୟା ସହିତ ଅଛି, ଶିକ୍ଷା ବ୍ୟବସ୍ଥା ସହିତ ଅଛି ଏବଂ ଆଗକୁ ମଧ୍ୟ ରହିବ। ଭଦ୍ରକ ମାଟିରେ ଏଭଳି ଜିନିଷକୁ ବରଦାସ୍ତ କରାଯିବନି। ରାଜ୍ୟ ସଂଗଠନ ଯେଉଁଭଳି ଚାଲିବା କଥା ଚାଲିଛି ଏବଂ ରାଜ୍ୟ ସଂଗଠନର ଦାୟିତ୍ୱରେ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ଦୀପେନ ପଟ୍ଟନାୟକ ସଭାପତି ଏବଂ ମହାସଚିବ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଆମର ଅଛନ୍ତି, ଆମର କାର୍ଯ୍ୟ ଚାଲିଛି। ତେଣୁ ଆଜି ଭଦ୍ରକ ମାଟିରେ ନିଜକୁ ବହିଷ୍କୃତ କରାହେଇଥିବା, ଶିକ୍ଷକମାନଙ୍କ ସହିତ ସମସ୍ୟା ସହିତ ନଥିବା, ଏଇଭଳି କାର୍ଯ୍ୟରୁ ନିଜକୁ ବଞ୍ଚେଇବା ପାଇଁ ଏଇଭଳି ଜିଲ୍ଲାରୁ 2, 4, 5 ଜଣଙ୍କୁ ଅନ୍ୟ ଜିଲ୍ଲାରୁ ଆଣିକି ଏ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରାଉଛନ୍ତି। ତେଣୁ ସରକାରଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆମର ଆଲୋଚନା ହେବ। ଯେଉଁ NEP 2020 କଥା ଲେଖିଛନ୍ତି, ୟା ପୂର୍ବରୁ ସଂଗଠନକୁ ଡାକିକି ସରକାର ଚିଠି କରିକି ଆମର NEP ବିଷୟରେ ଆଲୋଚନା ସରିଛି। ବିଭିନ୍ନ ଦାବି ମଧ୍ୟ ସରକାରଙ୍କ ପାଖରେ ଦିଆସରିଛି ଏବଂ ସରକାରଙ୍କୁ ଖୁବ୍ ଶୀଘ୍ର ଆମକୁ ଡାକିବେ, ଆମେ ଆମର ସମସ୍ୟା ସମାଧାନ କରିବୁ ଏବଂ
ଆଜି ଗଣଶିକ୍ଷା ମନ୍ତ୍ରୀ ଆସୁଛନ୍ତି, ଆପଣ କାର୍ଯ୍ୟକ୍ରମକୁ ବିରୋଧ କରିବେ ନା ମନ୍ତ୍ରୀଙ୍କୁ ବିରୋଧ କରିବେ ନା କଣ?
ନାଇଁ, ଆମେ କାର୍ଯ୍ୟକ୍ରମକୁ ବିରୋଧ କରୁଛୁ। ମନ୍ତ୍ରୀଙ୍କୁ ବହୁତ ସମ୍ମାନ ଦେଉଛୁ। ଯେଉଁମାନେ ଏଠି ଅତିଥି ଅଛନ୍ତି, ତାକୁ ମଧ୍ୟ ସମ୍ମାନ ଦେଉଛୁ। ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ଜଣାଇ ଦେବାକୁ ଯାଉଛୁ, ଏଇଭଳି ଆତ୍ମଘୋଷିତ ନେତୃତ୍ୱ ଏଇଭଳି ଯେଉଁ କାର୍ଯ୍ୟକ୍ରମ କାର୍ଯ୍ୟ ଦିବସରେ ଅନୁଷ୍ଠିତ କରୁଛନ୍ତି, ଏହା କେତେ ଦୂର ସମୀଚୀନ, ସେମାନେ ତାର ଜବାବ ରଖିବା, ବିଚାର କରିବା ପାଇଁ ମୁଁ ମଧ୍ୟ ନିବେଦନ କରୁଛି।
ଭଦ୍ରକ ଜିଲ୍ଲା ସଭାପତି।
କାହିଁକି ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କାହିଁକି ବିରୋଧ କରୁଛନ୍ତି?
ଆମେ ମୋବାଇଲ ଦେଖିବାକୁ ପାଇଲୁ ଯେ ଭଦ୍ରକ ଜିଲ୍ଲାରେ ଅତି ଅନାମଧ୍ୟେୟ ମହାସଚିବ, ଆତ୍ମଘୋଷିତ ମହାସଚିବ ଗୋଟେ ଆୟୋଜନ କରୁଛନ୍ତି ଜିଲ୍ଲାରେ, ଯାହାକି ଜିଲ୍ଲାର ସଭାପତି ମୁଁ ଥାଇକି ଆମେ ଜିଲ୍ଲା କିମ୍ବା ବ୍ଲକ ସବୁଆଡ଼େ ଆମେ କେହି ଅବଗତ ନାହୁଁ। ଏ ବିଷୟରେ ଆମେ ପଠେଇଛୁ, ରାଜ୍ୟକୁ ଜଣେଇଲୁ। ରାଜ୍ୟ ମହାସଚିବ, ରାଜ୍ୟ ସଭାପତି ଜଣେଇବା ପରେ ସେମାନେ ଆମକୁ ଚିଠି ବାହାର କଲେ, ଏଭଳିଆ କାର୍ଯ୍ୟକ୍ରମ ନାହିଁ। ଯେଉଁମାନେ ଆଜି ଲେଖିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ ଭଦ୍ରକ ଜିଲ୍ଲା ଆୟୋଜକ, ସେମାନଙ୍କୁ ପ୍ରଶ୍ନ ପଚାରୁଛି, ଏ ଜିଲ୍ଲାର ତାଙ୍କର କିଏ ସଭାପତି, କିଏ ସେକ୍ରେଟାରୀ କରନ୍ତୁ। ହଁ, ଏବଂ ସାତଟି ବ୍ଲକରେ ଆମ ସବୁଆଡ଼େ ଜିଲ୍ଲା ସଭାପତି, ସେକ୍ରେଟାରୀ ସବୁଆଡ଼େ ଅଛନ୍ତି, ସଂଗଠନ ଅଛି। ଆଜି ଯେଉଁଟା ଲେଖିଛନ୍ତି ଜିଲ୍ଲା ନାଁରେ, ଜିଲ୍ଲାର ବିନା ଅନୁମତି ନେଇ ଏପରି କାର୍ଯ୍ୟ କରୁଛନ୍ତି।
ଗଣଶିକ୍ଷା ମନ୍ତ୍ରୀ ଆସୁଛନ୍ତି, ସାଂସଦ, ବିଧାୟକ, ରାଜ୍ୟ ସଭାପତି ସମସ୍ତେ ଆସୁଛନ୍ତି, ତାଙ୍କୁ ପୂର୍ବରୁ ଅବଗତ କରିଛନ୍ତି କି ଏ ସଂଘର କୌଣସି ଅସ୍ତିତ୍ୱ ନାହିଁ?
ହଁ, ଜଣେଇଛୁ ଆମେ, ଏଗୁଡ଼ା ସବୁ ଜଣେଇଛୁ।
ଆପଣ ଭାବୁଛନ୍ତି କି କିଏ ଏଟା?
ଅସଲ ତ ଆମର ଏଇ ଖାରବନଗର, ହରିପୁର ଖାରବନଗର ଚାରୁଲତା ମହାପାତ୍ର ଯୋଉ ମହାସଚିବ।
ଆପଣଙ୍କ ସଂଘ ଅଛନ୍ତି।
ସେ ଆତ୍ମଘୋଷିତ, ସେମାନେ ବହିଷ୍କୃତ ସଭ୍ୟ ଥିଲେ। ସେ କାହା କିଛି ନାହିଁ। ଆମର ଆପତ୍ତି, ଆମ ବ୍ୟାନର ଉଡ଼ାଇ ଦିଅନ୍ତୁ। ମିଟିଂ କର ମନା ନାହିଁ, ଗଣତନ୍ତ୍ର କଲେ ସମୟ ଅଧିକାର ଅଛି, କିନ୍ତୁ ଆମ ବ୍ୟାନର ଓହ୍ଲେଇ ଦିଅନ୍ତୁ। ଜିଲ୍ଲା ଆୟୋଜକ ଜିଲ୍ଲାର କିଏ ସଭାପତି, ସେକ୍ରେଟାରୀ ଡାକନ୍ତୁ। ସେଥିପାଇଁ ଆମକୁ ଥାନାରେ ଏଫଆଇଆର ଦେଇଛୁ, କଲେକ୍ଟରକୁ ଜଣେଇଛୁ। ଥାନା ସିଟି ଡିଏସ୍ପି ଏବଂ ଆଇଆଇସି ଆମକୁ ଡକେଇ, ତାଙ୍କୁ ମଧ୍ୟ ଡକେଇଲେ। ଆମେ ସମ୍ପୂର୍ଣ୍ଣ କାଗଜପତ୍ର ବ୍ଲକ ଠାରୁ ଜିଲ୍ଲା ପର୍ଯ୍ୟନ୍ତ, ରାଜ୍ୟ ପର୍ଯ୍ୟନ୍ତ ସମସ୍ତ କାଗଜପତ୍ର ଆଟେଣ୍ଡିଂ ନେଇକି ଆମେ ପହଞ୍ଚିଲୁ। କିନ୍ତୁ ବହୁତ ସମୟ ରାତି 10ଟା ପର୍ଯ୍ୟନ୍ତ ବସିଲୁ, କିନ୍ତୁ ଦିନ ଆସିଲେ ନାହିଁ। ଆମେ ଚାହୁଁଛୁ ସେ ମିଟିଂକୁ ଆମ ବିରୋଧ ନାହିଁ, ମନ୍ତ୍ରୀ ଏମାନଙ୍କ ଆମର ବିରୋଧ ନାହିଁ, ଆମ ବ୍ୟାନର ସେ ଓହ୍ଲେଇ ଦିଅନ୍ତୁ।